14 ଜଣ ମୁର୍ତ୍ତୃବରଣ କରିଛନ୍ତି, କାହାଉପରେ ଏପର୍ଯ୍ୟନ୍ତ ଆକ୍ସନ ହେଇନି। ସୁପରିଟେଣ୍ଡେଣ୍ଟ ଆରେଷ୍ଟ ହେବା କଥା, କିନ୍ତୁ ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ହେଇନି। ସୁପରିଟେଣ୍ଡେଣ୍ଟ କାମ ଚଳା, ମନ୍ତ୍ରୀ ମଧ୍ୟ କାମ ଚଳା। ମେଡିକାଲ କଲେଜରେ ଯେଉଁ ଘଟଣା ଘଟିଛି, ଓଡ଼ିଶା ଇତିହାସରେ କେବେ ହେଇନଥିଲା। ସରକାରୀ ମେଡିକାଲ କଲେଜରେ ଗୋଟିଏ ବି ଲୋକ 30 ବର୍ଷ ଭିତରେ, 25 ବର୍ଷ ଭିତରେ ମୁର୍ତ୍ତୃବରଣ କରିନଥିଲେ ଫାୟାର ଆକ୍ସିଡେଣ୍ଟ। 14 ଜଣ ମୁର୍ତ୍ତୃବରଣ କରିଛନ୍ତି, କାହାଉପରେ ଏପର୍ଯ୍ୟନ୍ତ ଆକ୍ସନ ହେଇନି। ଏଇଟା ହେଉଛି ପ୍ରଶାସନିକ ଅବହେଳା ବ୍ୟବସ୍ଥା ଯୋଗୁଁ ଏ ଘଟଣାଟି ଘଟିଛି। ମୁଁ କହୁଛି, ସୁପରିଟେଣ୍ଡେଣ୍ଟ ଆରେଷ୍ଟ ହେବା କଥା, କିନ୍ତୁ ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ହେଇନି। ସୁପରିଟେଣ୍ଡେଣ୍ଟ ଗୋଟେ କାମଚଳା ସୁପରିଟେଣ୍ଡେଣ୍ଟ, ଆଡିସନାଲ ସୁପରିଟେଣ୍ଡେଣ୍ଟ କାମଚଳା, ମନ୍ତ୍ରୀ ମଧ୍ୟ କାମଚଳା। ସେ ଉତ୍ସବରେ ମାତିଛନ୍ତି ମୋଟରସାଇକେଲ ଧରିକି। ତେଣୁ ଏ ସରକାର ବିରୁଦ୍ଧରେ ଯେଉଁ ଜନମତ ହେଇଛି, ଲୋକଙ୍କୁ ମାରିଛନ୍ତି, ମରଣ ମୁହଁକୁ ଠେଲି ଦେଇଛନ୍ତି, ତା ବିରୁଦ୍ଧରେ ଆଜି ମିଳିତ ବିରୋଧୀ ଦଳ ଆଜି ପିଏମଜି ଛକରେ ଡାକରା।